ମାଲକାନଗିରି ଜିଲ୍ଲାରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ମାଳ ମାଳ ସରକାରୀ ଯୋଜନା କିଭଳି ଫସର ଫାଟୁଛି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଖଇରପୁଟ ବ୍ଲକର କଦମଗଡ଼ା ଗ୍ରାମଟି। ଖୋଦ୍ ଶାସକ ବିଜେଡି ଦଳର ପୂର୍ବତନ ବିଧାୟକ ଡମ୍ବରୁ ସୀସାଙ୍କ ପୈତୃକ ଗ୍ରାମରେ କଡ଼ମଗୁଡ଼ା ନିବାସୀ ଶୁକ୍ରା ସୀସାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ସକାଳେ ଶୁକ୍ରା ନିଜ ଚାହା ହୋଟେଲରେ ଚାହା ବିକ୍ରି କରି ସାରିବା ପରେ ହଠାତ୍ ଛାତି ବ୍ୟଥା ଅନୁଭବ କରିବା ସହ ଛଟପଟ ହେଉଥିବାର ଦେଖି ପଡ଼ୋଶୀ ଲୋକେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରିବାରବର୍ଗକୁ ଶବ ନେବା ପାଇଁ କୌଣସି ଗାଡ଼ି ମେଡିକାଲ ପକ୍ଷରୁ ଯୋଗାଇ ଯାଇପାରିନଥିଲା, ଯାହାଫଳରେ ବାଧ୍ୟ ହୋଇ ଗ୍ରାମବାସୀ ବାଇକ୍ ଯୋଗେ ଶବକୁ ନିଜ ଗାଁ କଦମଗୁଡ଼ାକୁ ଆଣିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।